ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଲେ, ଆମ ଚ୍ୟାନେଲ ଯଦି ଭଲ ଲାଗେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ରୋଚକ ମୋଡ଼ରେ ଆମେରିକା ରାଷ୍ଟ୍ରପତିର ଭୋଟ ଗଣତି। ତେବେ ପରାଜୟ ସ୍ୱୀକାର କରିବାକୁ ଟ୍ରମ୍ପ ନାରାଜ, ହ୍ୱାଇଟ୍ ହାଉସ୍ ଦଖଲ କରିବାକୁ ବାଇଡେନ୍ ପ୍ରସ୍ତୁତ। ତେବେ ରୋମାଞ୍ଚକର ସ୍ଥିତିରେ ଆମେରିକା ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି। ଏବେ ଯାଏଁ ଆମେରିକାର 50ଟି ରାଜ୍ୟରୁ 43ଟି ରାଜ୍ୟର ଭୋଟ ଫଳାଫଳ ଆସିସାରିଛି। ଏହି ଫଳାଫଳ ମୁତାବକ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇଛନ୍ତି ଜୋ ବାଇଡେନ୍। ତେବେ ଇଲେକ୍ଟୋରାଲ ଭୋଟ ଗଣତି ପରେ ବାଇଡେନଙ୍କୁ 264ଟି ଭୋଟ ମିଳିଥିବା ବେଳେ ଟ୍ରମ୍ପଙ୍କୁ ମାତ୍ର 214ଟି ଭୋଟ ମିଳିଛି। ହେଲେ ଜିତିବା ପାଇଁ 270ଟି ଇଲେକ୍ଟୋରାଲ ଭୋଟର ଆବଶ୍ୟକତା ଥିବାବେଳେ ଏହି ମ୍ୟାଜିକ୍ ନମ୍ବର କେହି ଛୁଇଁ ପାରିନାହାନ୍ତି। ତେବେ ଅନ୍ୟପଟେ ବାଇଡେନ୍ କ୍ଷମତା ହାସଲ ପାଇଁ ମ୍ୟାଜିକ୍ ନମ୍ବର ଆଡ଼କୁ ମୁହାଁଉଥିବା ବେଳେ ଟ୍ରମ୍ପ କିନ୍ତୁ ଏହି ପରାଜୟ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଅସାଧୁ ଉପାୟରେ ବାଇଡେନ୍ ଭୋଟ ଫଳାଫଳ ପରିବର୍ତ୍ତନ କରିଥିବା ଅଭିଯୋଗ ଆଣି ଟ୍ରମ୍ପ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋଭିଡ ମାମଲାରେ ବୃଦ୍ଧି ପରେ ଭାରତରୁ ବିମାନ ଯାତ୍ରାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଲା ଚୀନ। ତେବେ କୋଭିଡ-19 ମାମଲାରେ ବୃଦ୍ଧି ଘଟିବା ପରେ ଚୀନ ଗୁରୁବାର ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭାରତରୁ ବିମାନ ଯାତ୍ରାକୁ ସ୍ଥଗିତ ରଖିଛି। ଭାରତ ଏବଂ ଚୀନ ମଧ୍ୟରେ ବାଣିଜ୍ୟିକ ବିମାନ ଚଳାଚଳ ଆରମ୍ଭ ହୋଇନଥିବା ବେଳେ ଏୟାର ଇଣ୍ଡିଆ ଗତ ସପ୍ତାହରେ ବନ୍ଦେ ଭାରତ ମିଶନ ବା ଭିବିଏମ୍ ଅଧୀନରେ ଚୀନର ବିଭିନ୍ନ ସହରକୁ ଉଡ଼ାଣ ଭରିଥିଲା। ପୂର୍ବରୁ ବ୍ରିଟେନ, ବେଲଜିୟମ ଏବଂ ଫିଲିପାଇନ୍ସରୁ ଅଣ ଚାଇନିଜ୍ ନାଗରିକଙ୍କ ପ୍ରବେଶକୁ ବାରଣ କରିବା ପାଇଁ ବେଜିଂ ସମାନ ଘୋଷଣା କରିଥିଲା ଏବଂ ଆମେରିକା, ଫ୍ରାନ୍ସ ଏବଂ ଜର୍ମାନୀରୁ ଆସୁଥିବା ଯାତ୍ରୀମାନଙ୍କୁ ଅତିରିକ୍ତ ସ୍ୱାସ୍ଥ୍ୟ ପରୀକ୍ଷଣର ଦସ୍ତାବିଜ ଦେବାକୁ ବିଜ୍ଞପ୍ତି ଜାରି କରିଥିଲା। ତେବେ କରୋନା ଭାଇରସର ସଂକ୍ରମଣକୁ ରୋକିବାକୁ ପାଇଁ ଏହି ପଦକ୍ଷେପ ଚୀନ ସରକାର ଗ୍ରହଣ କରିଛନ୍ତି। ରାଜରାସ୍ତାରେ ଗର୍ଜିଲେ ରାଣୀ ପଣ୍ଡା, କହିଲେ ଏଇଟା ଟ୍ରେଲର। ତେବେ ରାଜରାସ୍ତାରେ ଗର୍ଜିଛନ୍ତି ରାଣୀ ପଣ୍ଡା। ଭୁବନେଶ୍ୱର ପିଏମ୍ଜି ଛକରେ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ଦାବିରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କରୋନା ସ୍ଥିତିରେ ଦୀର୍ଘ 7 ମାସରୁ ଅଧିକ ସମୟ ଧରି ବନ୍ଦ ରହିଛି ଯାତ୍ରା ପରିବେଷଣ। ତେବେ ଏହି ସମୟରେ ଅନେକ ଯାତ୍ରା କଳାକାର ଦୁର୍ଦିନରେ ଦିନ କାଟୁଛନ୍ତି। ରୋଜଗାର ଅଭାବରୁ ଯାତ୍ରା ଜଗତ ବୁଡ଼ିବାକୁ ବସିଲାଣି। ତେଣୁ ଆଗକୁ ଯାତ୍ରା ପରିବେଷଣ ପାଇଁ ସରକାର ଅନୁମତି ଦେବାକୁ ଧାରଣା ଦେଇଛନ୍ତି ଯାତ୍ରା ଜଗତର କଳାକାରମାନେ। ରାଜରାସ୍ତାକୁ ଓହ୍ଲାଇ ରାଣୀ ପଣ୍ଡା କହିଛନ୍ତି, ଦୟାକରି ଆମ ଦାବିପତ୍ର ପୂରଣ କରନ୍ତୁ, ଏଇଟା ହେଉଛି ଟ୍ରେଲର, ତେବେ ଫିଲ୍ମ ଆଗକୁ କ'ଣ ହେବ ଭାବି ନିଅନ୍ତୁ। 16କୁ ଘୁଞ୍ଚିଲା ଉତ୍କଳ ବିଶ୍ୱବିଦ୍ୟାଳୟ ବିଏଡ୍ ପ୍ରବେଶିକା ପରୀକ୍ଷା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଏଡ୍ ଏବଂ ଡିଏଲ୍ଇଡି ବା ସିଟି ପାଠ୍ୟକ୍ରମରେ ନାମଲେଖା ଲାଗି ସାରା ରାଜ୍ୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଛି। ଆସନ୍ତା 8 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ବିଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବାକୁ ଥିବାବେଳେ କେତେଜଣ ଛାତ୍ରଛାତ୍ରୀଙ୍କର ସିଟି ପରୀକ୍ଷା ଏହି ଦିନ ରହିଥିଲା। ତେବେ ଗୋଟିଏ ଦିନରେ ଦୁଇଟି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଥିବାରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେଉଁଟା ଦେବେ, କେଉଁଟା ଦେବେନି, ତାହାକୁ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଥିଲେ। ଏନେଇ ଖବର ପ୍ରକାଶ ହେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। 8 ତାରିଖରେ ହେବାକୁ ଥିବା ବିଏଡ୍ ପ୍ରବେଶିକା ପରୀକ୍ଷାକୁ 16 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ 16 ତାରିଖ ପୂର୍ବାହ୍ନ 11ଟାରୁ 12ଟା 30 ପର୍ଯ୍ୟନ୍ତ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା କେନ୍ଦ୍ର ଅପରିବର୍ତ୍ତିତ ଥିବାବେଳେ କେବଳ ତାରିଖକୁ ପରିବର୍ତ୍ତନ କରାଯାଇଛି ବୋଲି ବିଶ୍ୱବିଦ୍ୟାଳୟ ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ବସନ୍ତ ମଲ୍ଲିକ କହିଛନ୍ତି। ଆନ୍ଧ୍ରରେ ସ୍କୁଲ ଖୋଲିବାର 3 ଦିନ ମଧ୍ୟରେ 261 ଜଣ ଛାତ୍ର ଓ 160 ଜଣ ଶିକ୍ଷକ କରୋନା ପଜିଟିଭ। ସେପଟେ ଓଡ଼ିଶାରେ ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱରେ ମନ୍ତ୍ରୀ ଓ ଅଭିଭାବକ। ତେବେ ବର୍ତ୍ତମାନର ପରିସ୍ଥିତିରେ ସ୍କୁଲ ନ ଖୋଲିବା ପାଇଁ ଅଭିଭାବକ ସଂଘର ସୂଚନା। ଗତ 2 ତାରିଖରେ ଆନ୍ଧ୍ରପ୍ରଦେଶର ସ୍କୁଲ ଖୋଲିବା ପରେ 3 ଦିନ ମଧ୍ୟରେ ନବମ ଓ ଦଶମ ଶ୍ରେଣୀରୁ 262 ଜଣ ଛାତ୍ର ଏବଂ 160 ଜଣ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାରେ କ'ଣ ପଦକ୍ଷେପ ଆଗକୁ ନେବେ ସରକାର, ତାକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଆସନ୍ତା ଫେବୃଆରୀରେ ଉପଲବ୍ଧ ହୋଇପାରେ କରୋନା ଟିକା କୋଭାକ୍ସିନ୍। ତେବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍କୁ ଧାର୍ଯ୍ୟ ସମୟର କିଛି ମାସ ପୂର୍ବରୁ ବଜାରକୁ ଛଡ଼ାଯାଇପାରେ। ଏହି ଟିକା ଆସନ୍ତା 2021 ଜୁନ୍ ସୁଦ୍ଧା ବଜାରକୁ ଛାଡ଼ିବାକୁ କମ୍ପାନୀ ଲକ୍ଷ୍ୟ ରଖିଥିବା ବେଳେ ମିଳିଥିବା ନୂଆ ସୂଚନା ଅନୁଯାୟୀ ଏହାକୁ ଆସନ୍ତା ଫେବୃଆରୀରେ ହିଁ ଲଞ୍ଚ କରାଯିବ।
ଥଣ୍ଡାରେ ଥରିବ ଓଡ଼ିଶା, ଆସନ୍ତା 4 ଦିନରେ 4 ଡିଗ୍ରୀ ଖସିବ ପାରଦ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ସାରା ଓଡ଼ିଶାକୁ କବଳିତ କରିବ ଶୀତ। ଗତ 2 ଦିନ ହେଲା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ପାଖାପାଖି ଖସିଛି। ଏବେ ପୁଣି ତାପମାତ୍ରା ଖସିବ। ଗୋଟିଏ ଦିନରେ 1 ଡିଗ୍ରୀ ଲେଖାଏଁ କରି ଆସନ୍ତା 4 ଦିନରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ। ଫଳରେ ରାଜ୍ୟରେ ଆସନ୍ତା 3ରୁ 4 ଦିନ ଭିତରେ ଶୀତ ଆହୁରି ଅଧିକ ପଡ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ପ୍ରଥମେ ଉତ୍ତର ପଶ୍ଚିମ ଓଡ଼ିଶାରେ ପାରଦ ସ୍ତର ଖସିବ ଏବଂ ଅଧିକରୁ ଅଧିକ ଥଣ୍ଡା ପଡ଼ିବ। 2021 ହେବ ଦରମା ବୃଦ୍ଧିର ବର୍ଷ। 87% କମ୍ପାନୀ କର୍ମଚାରୀଙ୍କର ବଢ଼ିବ ବେତନ। ବେତନ ଉପରେ ନିର୍ଭରଶୀଳ ଲୋକମାନଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷରେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କର ଦରମା ବଢ଼ାଇବା ଉପରେ ବିଚାର କରୁଛନ୍ତି। ଏଅନ୍ ସାଲାରୀ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ପ୍ରାୟ 61% କମ୍ପାନୀ କର୍ମଚାରୀଙ୍କର ଦରମା 5ରୁ 10% ପର୍ଯ୍ୟନ୍ତ ବଢ଼ାଇବାକୁ ଯୋଜନା ରଖିଛନ୍ତି। ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବ ଯୋଗୁଁ ଅନେକ କମ୍ପାନୀ ବେତନ ବୃଦ୍ଧିକୁ ବନ୍ଦ ରଖିଛନ୍ତି। ମାତ୍ର 45% କମ୍ପାନୀ କର୍ମଚାରୀମାନଙ୍କର ବେତନ ବଢ଼ାଇଛନ୍ତି। ମାତ୍ର 2021ରେ କିନ୍ତୁ ଏଭଳି ସ୍ଥିତି ରହିବ ନାହିଁ। ବିଶ୍ୱସ୍ତରୀୟ ସଂସ୍ଥା ଏଅନ୍ ପକ୍ଷରୁ କରାଯାଇଥିବା ସର୍ଭେରୁ ସକାରାତ୍ମକ ସଂକେତ ମିଳିଛି। ଆସୁଛି ଡିସେମ୍ବର, ବଢ଼ୁଛି ଭୟ। ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ଦେଶରେ କରୋନାର ଦ୍ୱିତୀୟ ୱେଭ୍ ଆସିବାର ସମ୍ଭାବନା। ତେବେ ଆସୁଛି ଡିସେମ୍ବର, ବଢ଼ୁଛି ଭୟ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ଏହି ସେକେଣ୍ଡ ୱେଭ୍ ଆସିବାର ଆଶଙ୍କା ରହିଛି। ରାଜ୍ୟରେ ଏବେ ସଂକ୍ରମଣର ସଂଖ୍ୟା ହ୍ରାସ ପାଉଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଚିନ୍ତାର କାରଣ ପାଲଟିଛି। ୟୁରୋପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆସିଯାଇଛି। ଇଂଲଣ୍ଡ ସମେତ କିଛି ସ୍ଥାନରେ ପୁଣି ତାଲାବନ୍ଦ ବି ଆରମ୍ଭ ହୋଇଛି। ତେଣୁ ଡିସେମ୍ବରରେ ପୁଣି ଥରେ କରୋନା ସଂକ୍ରମଣ ହେବା ନେଇ ଆଶଙ୍କା କରାଯାଉଛି। କାରଣ ଏହି ସମୟରେ ଓଡ଼ିଶାରେ ସବୁଠାରୁ ଅଧିକ ଥଣ୍ଡା ପଡ଼ିଥାଏ। ୟୁରୋପରେ ମଧ୍ୟ ଥଣ୍ଡା ବଢ଼ିବା କାରଣରୁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହୋଇଛି। ଏକକ ପିଜି ପାଇଁ ଘୁଞ୍ଚିଲା ନାମଲେଖା ପ୍ରକ୍ରିୟା। ନଭେମ୍ବର 16ରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ। ତେବେ ଏକକ ପିଜି ପାଇଁ ଘୁଞ୍ଚିଛି ନାମଲେଖା ପ୍ରକ୍ରିୟା। ନଭେମ୍ବର 16ରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ। ପୂର୍ବରୁ 10 ତାରିଖରେ ପ୍ରକାଶ ପାଇବାର ଥିଲା, ମାତ୍ର ଡିସେମ୍ବର 16 ସୁଦ୍ଧା ଆଡମିସନ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟରେ ପିଜି କାଉନସିଲର ଅଧ୍ୟକ୍ଷଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। ବିଜେଡିରୁ ବିଦା ହେଲେ ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ହେଲେ ନିଲମ୍ବିତ। ଜୀବନ କହିଲେ ଯେ ସେ କୌଣସି ବି ଭୁଲ କରିନାହାନ୍ତି। ତେବେ ଉପନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡିର ବଡ଼ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ସଦର ନିର୍ବାଚନର ଠିକ୍ ଗୋଟିଏ ଦିନ ପରେ ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳ ଆଜି ଏହି ବଡ଼ ନିଷ୍ପତ୍ତି ମଧ୍ୟ ନେଇଛି। ତେବେ ବାଲେଶ୍ୱର ପୂର୍ବତନ ବିଧାୟକ ଥିଲେ ଜୀବନ ପ୍ରଦୀପ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ତାଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବନ ପରେ ଜୀବନ ପ୍ରଦୀପ ଦାସ ପ୍ରତିକ୍ରିୟା ରଖିଛନ୍ତି। ଜୀବନ ପ୍ରଦୀପ ଦାସ କହିଛନ୍ତି ଯେ ସେ କୌଣସି ପ୍ରକାରର ଶୃଙ୍ଖଳା ବି ଭଙ୍ଗ କରିନାହାନ୍ତି କି ଦଳ ବିରୋଧୀ ମଧ୍ୟ କାର୍ଯ୍ୟ କିଛି ବି କରିନାହାନ୍ତି। ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରନ୍ତୁ, ଆସିଲା ଦେଇଥିବା ଋଣର କିସ୍ତି ଟଙ୍କା। ତେବେ ଋଣ ଦେଇଥିବା ବ୍ୟକ୍ତିଙ୍କର ବ୍ୟାଙ୍କଗୁଡ଼ିକର ମରାଟୋରିୟମ ଅବଧି ମଧ୍ୟରେ ନିର୍ଦ୍ଦିଷ୍ଟ ଋଣ ଆକାଉଣ୍ଟ ପାଇଁ ଋଣ ଦେଇଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟକୁ ଫେରାଇବା ଆରମ୍ଭ କରିଦେଇଛନ୍ତି। ଖବର ଅନୁଯାୟୀ କିଛି ବ୍ୟାଙ୍କ କାଶବ୍ୟାକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ବୋଲି ଜଣାପଡ଼ିଛି। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ଲାଗି ମାର୍ଗଦର୍ଶିକା ଜାରି କଲା ୟୁଜିସି। ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ଲାଗି ୟୁଜିସି ମାର୍ଗଦର୍ଶିକା ଜାରି କରିଛି। କୌଣସି କ୍ୟାମ୍ପସ ଖୋଲିବା ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଏହି ଅଞ୍ଚଳକୁ ନିରାପଦ ଘୋଷଣା କରିବା ଆବଶ୍ୟକ ବୋଲି ଏଥିରେ ପରାମର୍ଶ ଦିଆଯାଇଛି। ତେବେ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତିଷେଧକ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବା ସମ୍ଭବ ହେଲେ ହଷ୍ଟେଲ ଖୋଲାଯାଇପାରେ ବୋଲି ମଧ୍ୟ ୟୁଜିସି କହିଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଗୁରୁବାର ମାର୍ଚ୍ଚରୁ ବନ୍ଦ ଥିବା ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକର ପୁନଃ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଯେଉଁମାନଙ୍କର କରୋନା ଲକ୍ଷଣ ରହିଛି, ସେମାନେ ଛାତ୍ର ହୁଅନ୍ତୁ ବା ଶିକ୍ଷକ, ସେମାନଙ୍କୁ କଲେଜ ବା ବିଶ୍ୱବିଦ୍ୟାଳୟରେ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ୟୁଜିସି ନିର୍ଦ୍ଦେଶ ଦେଇଛି। ପାଣିପାଗ ପ୍ରାକ୍ ସୂଚନା ଯୋଗୁଁ 1.7 କୋଟି କୃଷକମାନଙ୍କର ବୃଦ୍ଧି ହୋଇଛି ଆୟ। ତେବେ ପାଣିପାଗ ସମ୍ବନ୍ଧୀୟ ପ୍ରାକ୍ ସୂଚନା ଦାରିଦ୍ର୍ୟ ସୀମାରେଖା ତଳେ ଥିବା କୃଷକ ଓ ମତ୍ସ୍ୟଜୀବୀଙ୍କ ପାଇଁ ସହାୟକ ହୋଇଛି। National Council of Applied Economic ରିସର୍ଚ୍ଚର ସଦ୍ୟ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। ତେବେ କେନ୍ଦ୍ର ସରକାରଙ୍କର ଭୂବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। କରୋନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପେନ୍ସନଭୋଗୀଙ୍କ ଅନୁପସ୍ଥିତିରେ ଦିଆଯିବ ପେନ୍ସନ୍। କୋଭିଡ-19 ମହାମାରୀର କଠିନ ସମୟରେ ପେନ୍ସନଭୋଗୀଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ପ୍ରଥମ ଥର ପାଇଁ ପେନ୍ସନ୍ ଗ୍ରହଣକାରୀଙ୍କ ଅନୁପସ୍ଥିତିର ଗ୍ରାଚୁଇଟି ଓ କମ୍ୟୁଟେଡ୍ ପେନ୍ସନ୍ ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସମୟସୀମାକୁ 2021 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ବାର୍ଷିକ ଜୀବନ ପ୍ରମାଣପତ୍ର, ପୁନଃ ବିବାହ ଓ ଅବିବାହିତ ସମ୍ବନ୍ଧୀୟ ଘୋଷଣାନାମା ସହ ବାର୍ଷିକ ନିୟୋଜନ ସମ୍ବନ୍ଧୀୟ ପ୍ରମାଣପତ୍ର ଦାଖଲ ପାଇଁ ସମୟସୀମାକୁ 2020 ନଭେମ୍ବରରୁ 2021 ମେ ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ବିନା ବାଜାରେ ଯିବ ବର, ମଣ୍ଡପ ଓ ହୋଟେଲ ପାଇଁ ଜାରି ହେବ ଏସ୍ଓପି। ତେବେ ଆଗକୁ ବାହାଘର ଋତୁ ଆସୁଥିବା ବେଳେ ଲୋକ ଏବେ ମଣ୍ଡପ, ହୋଟେଲ, ବ୍ୟାଣ୍ଡ ପାର୍ଟି, ଫୁଲ୍ କ୍ୟାଟରିଂ ଆଦି ବୁକିଂ କରୁଛନ୍ତି। ଠିକ୍ ଏହି ସମୟରେ ବିଏମ୍ସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରାଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି ଯେ ବାହାଘର ଉତ୍ସବରେ 200 ଲୋକ ଏକାଠି ହୋଇପାରିବେ, ହେଲେ ସେମାନଙ୍କୁ କରୋନା କଟକଣା ମାନି ସମସ୍ତ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ନଚେତ୍ ହୋଟେଲ ମଣ୍ଡପକୁ ମଧ୍ୟ ସିଲ୍ କରାଯିବ। ଅଶ୍ଳୀଳ ଫଟୋସୁଟ୍ କରିବା ପଡ଼ିଲା ମହଙ୍ଗା, ଥାନାରେ ଅଭିଯୋଗ ପରେ ଗିରଫ ହେଲେ ଅଭିନେତ୍ରୀ ପୁନମ ପାଣ୍ଡେ। ତେବେ ଅଭିନେତ୍ରୀ ପୁନମ ପାଣ୍ଡେ ଗିରଫ ହୋଇଛନ୍ତି। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ପୁନମ ପାଣ୍ଡେଙ୍କୁ ଗିରଫ କରିଛି ଗୋଆ ପୋଲିସ। କିଛିଦିନ ତଳେ ଗୋଆ ସମୁଦ୍ର ବେଳାଭୂମିରେ ଅଶ୍ଳୀଳ ଫଟୋସୁଟ୍ କରୁଥିବା ନେଇ ନଭେମ୍ବର 3 ତାରିଖରେ ଗୋଆ ଫରୱାର୍ଡ ପାର୍ଟିର ମହିଳା ସଂଗଠନର ପୁନମଙ୍କ ନାମରେ ଦକ୍ଷିଣ ଗୋଆର ମାରଗାଁव ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଗୋଆ ପୋଲିସ ପୁନମ ପାଣ୍ଡେଙ୍କୁ ଗିରଫ କରିଛି। ସୁସ୍ଥ ପରେ ଆପଣଙ୍କ ଦେହରେ ରହୁଛି କି ଏହି ସବୁ ଲକ୍ଷଣ? ବରିଷ୍ଠ ଡାକ୍ତରଙ୍କର ପରାମର୍ଶ ନ ମାନିଲେ ଶୀତଦିନେ ସ୍ଥିତି ହୋଇପାରେ ସାଂଘାତିକ। ତେବେ ଚିନ୍ତା ବଢ଼ାଇଲାଣି କୋଭିଡ ପରବର୍ତ୍ତୀ ସମସ୍ୟା। ଶୀତଦିନେ କରୋନାର କୋପ ଅଧିକ ବଢ଼ିପାରେ ବୋଲି ବିଶେଷଜ୍ଞମାନେ ଏବେଠାରୁ ଆଶଙ୍କା କରୁଛନ୍ତି। କାରଣ ଶୀତଦିନେ ପ୍ରଦୂଷଣର ମାତ୍ରା ଅଧିକ ରୁହେ, ଯାହାଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ହୁଏ। ତା ସହିତ ଶୀତଦିନେ ଭୂତାଣୁଜନିତ ରୋଗ ମଧ୍ୟ ଅଧିକ ସଂଖ୍ୟାରେ ଦେଖାଦେଇଥାଏ। ତେଣୁ ଏହି ସମୟରେ ଅଧିକ ସଚେତନ ରହିବାକୁ ପଡ଼ିବ ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ ନୀରଜ ମିଶ୍ର। ତେବେ କୋଭିଡ ରୋଗୀ ସୁସ୍ଥ ହେବା ପରେ ମଧ୍ୟ କିଛି ନା କିଛି ସମସ୍ୟା ରହୁଛି। ଏପରିକି ଅଳ୍ପ ଲକ୍ଷଣ ଥିବା ବ୍ୟକ୍ତିମାନେ ହେଲେ ହାଲିଆ ହେବା ବା ଥକିଯିବା ଭଳି ମଧ୍ୟ ଲକ୍ଷଣ ଦେଖିବାକୁ ମିଳୁଛି। ତେବେ ବୟସ୍କ ବ୍ୟକ୍ତିଙ୍କ ତୁଳନାରେ ଯୁବଗୋଷ୍ଠୀ ସଂଯମତା ଅବଲମ୍ବନ କରିବାକୁ ବରିଷ୍ଠ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ବାସ୍ ହେଇଥିଲା ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେଶ ବିଦେଶ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।